ବାଲେଶ୍ୱରର ଲୋକକଳା ଜଉ କଣ୍ଢେଇର ବାହାଘର ଚଳିତ ବର୍ଷ ଗତ 2 ତାରିଖରୁ ଖ୍ରୀଷ୍ଟିଆନ ହାଇସ୍କୁଲ ପଡ଼ିଆରେ ଆରମ୍ଭ ହୋଇଛି। ପ୍ରଥମ ଦିନ ସନ୍ଧ୍ୟାରେ ଉଦ୍ଘାଟକ ଭାବରେ ଫକୀରମୋହନ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସନ୍ତୋଷ କୁମାର ତ୍ରିପାଠୀ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହ ଏ ପ୍ରକାର ନିଆରା କାର୍ଯ୍ୟକ୍ରମ ଦୀର୍ଘ 14 ବର୍ଷ ହେବ ଚଳାଇ ଆସିଥିବାରୁ ସଂଗଠକମାନଙ୍କୁ ସାଧୁବାଦ ଜଣାଇଥିଲେ। ସମ୍ମାନିତ ଅତିଥି ଭାବରେ ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ, ଅତିରିକ୍ତ ଜିଲ୍ଲାପାଳ ସୁଧାକର ନାୟକ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ଫକୀରମୋହନ ସାହିତ୍ୟ ପରିଷଦର ସଭାପତି ଡକ୍ଟର ଲକ୍ଷ୍ମୀକାନ୍ତ ତ୍ରିପାଠୀ। ଏହି ସଭା ଅନୁଷ୍ଠାନର କାର୍ଯ୍ୟକାରୀ ସଭାପତି ଉପେନ୍ଦ୍ର ପାତ୍ରଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ସମ୍ପାଦକ ଡାକ୍ତର କୁମାର ଗୋପାଳ ବିବରଣୀ ପାଠ କରିଥିଲେ। ପ୍ରାକ୍ କଥା ଅନୁଷ୍ଠାନର ବରିଷ୍ଠ ସଦସ୍ୟ କେଶୁ ଦାସ ପ୍ରଦାନ କରିଥିବା ବେଳେ ଶେଷ କଥା ରଖିଥିଲେ ସହ ସମ୍ପାଦକ ରଘୁନାଥ ଲେଙ୍କା। ପରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଇଥିଲା। ଦ୍ୱିତୀୟ ଦିନ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପୌରପାଳ ସବିତା ସାହୁ। ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ ଖ୍ୟାତିସମ୍ପନ୍ନ ଓଡ଼ିଶୀ ନୃତ୍ୟାଙ୍ଗନା ସୁଜାତା ମହାପାତ୍ର ଓ ଧାରାବାହିକ ଅଭିନେତ୍ରୀ ଟିକି ରଥ। ମୁଖ୍ୟ ବକ୍ତା ଭାବରେ ଯୋଗ ଦେଇଥିଲେ ସମାଜସେବୀ ସୁବ୍ରତ ନାୟକ। ଏହି ସଭା ଅନୁଷ୍ଠାନର ଉପସଭାପତି ଅଞ୍ଜଳି ପଣ୍ଡାଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ପ୍ରାକ୍ କଥା ଧରିତ୍ରୀ ମହାପାତ୍ର ରଖିଥିବା ବେଳେ ଶେଷ କଥା ରଖିଥିଲେ ରଚନା ସେନ। ପରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ କରାଯାଇଥିଲା। ମନ ମୋହିଥିଲା ଖୋର୍ଦ୍ଧାର ପାଇକ ଆଖଡ଼ା। ସଭା ପରେ କାଳିକିଙ୍କର ଦାସ ଓ ସୌଭାଗିନୀ ମିଶ୍ରଙ୍କର କଣ୍ଢେଇ ପୁତ୍ର ଚନ୍ଦ୍ରମଣି ବରବେଶ ହୋଇ ବିଭିନ୍ନ ପ୍ରକାର ପାରମ୍ପରିକ ବାଦ୍ୟ ସହ ମିଶନ ପଡ଼ିଆରୁ ପାଲିଙ୍କିରେ ବାହାରିଥିଲା ମଠସାହିର ଡକ୍ଟର ପଙ୍କଜ ଜେନା ଓ ସୁଚିତ୍ରା ଜେନାଙ୍କର କଣ୍ଢେଇ କନ୍ୟା ସୁଲୋଚନାଙ୍କୁ ବିବାହ କରିବା ପାଇଁ। ବର ନଣ୍ଡା ଗୋସାଇଁ ମଠରେ ପହଞ୍ଚିବା ପରେ ବୈଦିକ ରୀତିରେ ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ତୃତୀୟ ସନ୍ଧ୍ୟାରେ ଅତିଥି ଭାବରେ ଯୋଗ ଦେଇଥିଲେ ରେମୁଣା ବିଧାୟକ ତଥା ଉପମୁଖ୍ୟ ସଚେତକ ଗୋବିନ୍ଦ ଦାସ। ଅନ୍ୟତମ ଅତିଥି ଭାବରେ ଯୋଗ ଦେଇଥିଲେ ଆଇଟିଆର୍ର ସହକାରୀ ନିର୍ଦ୍ଦେଶକ ନୀଳାଦ୍ରି ରାୟ। ମୁଖ୍ୟ ବକ୍ତା ଭାବରେ ଡକ୍ଟର ଅରବିନ୍ଦ ଗିରି ଯୋଗଦେଇ ସୁଲୋଚନା ଓ ଚନ୍ଦ୍ରମଣିଙ୍କ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ସଭା ଡକ୍ଟର ହୃଷିକେଶ ସାହୁଙ୍କ ପୌରୋହିତ୍ୟରେ ପରିଚାଳିତ ହୋଇଥିଲା। ପ୍ରାକ୍ କଥା ଗୌରାଙ୍ଗ ପାଣିଗ୍ରାହୀ ରଖିଥିବା ବେଳେ ଶେଷ କଥା ରଖିଥିଲେ ପରେଶ ଚନ୍ଦ୍ର ଦାସ। ପରେ ଭଦ୍ରକ ମନମୋହନ ସଙ୍ଗୀତ ପରିଷଦର ସଦସ୍ୟମାନେ ପରିବେଷଣ କରିଥିଲେ ମୋଗଲ ତାମସା। ଦର୍ଶକମାନେ ଏହାକୁ ମନଭରି ଉପଭୋଗ କରିଥିଲେ।
ଫୁଲ ନବ ଗୋ ଫୁଲ।
ଆଲୋ କିଏ ଲୋ? କଣ କହିଲୁ? ଆଉ ଥରେ କହିଲୁ, କଣ କହିଲୁ?
ଆଉ ଥରେ କହିବି? ତୁଟା କାଲ ନା ଜାଣି ସିଆଣିଆ ବା? କହିଲି ପା ଥରେ, ଫୁଲ ନବ ଗୋ ଫୁଲ। ଚାନ୍ଦ ବାଲି।
ନା ଚମ୍ପା କଲି, ଘର ଚାନ୍ଦ ବାଲି। ଆଉ ତୁ?
ଆଉ ମୁଁ
ଫୁଲ ବାଲି ନା ମୋର ଚମ୍ପା କଲି, ମୁଁ ଫୁଲ ବାଲି ନା ମୋର ଚମ୍ପା କଲି। ଜୁଇ ଯାଇ ହେଲା ନିଆଳି ସେବତୀ, ଜୁଇ ଯାଇ ହେଲା ନିଆଳି ସେବତୀ, ଆଣିଛି ଗଜରା ମଲ୍ଲି ମଲ୍ଲି ମଲ୍ଲି। ମୁଁ ଫୁଲ ବାଲି।
ପାଣି କେତେବେଳେ କେତେ ରୂପରେ, କେବେ ଶ୍ରାବଣର ଧାରା ହୋଇ ବରସିଯାଏ, କେବେ ସ୍ୱପ୍ନକୁ ବାସ୍ତବତାର ରୂପ ଦିଏ, ପୁଣି କେବେ ସେ ଅସରନ୍ତି ଖୁସିରେ ମନପ୍ରାଣ ଭରିଦିଏ। ପରିଶ୍ରମର ଝାଳ ବୋହିଯାଏ ଆଉ ଧରଣୀକୁ କରେ ଶସ୍ୟ ଶ୍ୟାମଳା। ଆଉ ଏହି ପାଣିକୁ ଆମେ ପହଞ୍ଚଉ ଆପଣଙ୍କ ପାଖରେ।
Hariplast HDPE and PVC pipes and fittings, strong and safe.